ଇଏ ମାଷ୍ଟର ପୁଅ।
କଣ ହେଲା ଭାଇନା?
ଇଏ ତୋର କଣ ଶିଷ୍ଟାଚାର କିଛି ନାହିଁ? ତମ ଗାଁ କୂଳ ପୁରୋହିତ ଗୋଟେ ନମସ୍କାର କରିପାରୁନୁ ଆଁ?
ଏଇଠି କଲି।
ହଁ।
ଆଚ୍ଛା ଭାଇନା, ଆଜି କଣ ଫେଟି ଫେଟି ବାହାରି ପଡ଼ିଛ ମ?
କଣ କରିବି ବାପା, ଆମ ଜୀବିକା ତ ଏଇଆ ଆଉ। ହେଲେ ବାପା, ଏଇ ଖୁସି ଖବର ଭିତରେ ଗୋଟେ ଦୁଃଖ ପଶି ଯାଇଛି।
କଣ ପଶି ଦୁଃଖ?
ଆରେ ବାପା, ଭାରି ଦୁଃଖର କଥା। ଦୁଃଖର କଥା କଣ କି ବାପା?
କହିଲ।
ଆଜିକି 2 ଦିନ ତଳେ ଏଇ ଦିଗିନିପଡ଼ା ଗ୍ରାମରେ ଅଷ୍ଟପ୍ରହରୀ ହଉଥିଲା।
ଆଚ୍ଛା।
ଯେ ମୋ ପାଖକୁ ପତ୍ରିକା ଆଇଥିଲା, ତାଙ୍କ ଗାଁ କୂଳ ପୁରୋହିତ ଜାଣିଲ ଯେ ପତ୍ରିକା ଯେତେବେଳେ ଆଇଥିଲା, ତା ମୋ ପାଖକୁ ଆଗ ଦେଇଛନ୍ତି, ତା ଭୁଲରେ ମୋ ସାନ ଭାଇ ପାଖକୁ ଦେଇ ଦେଇଛନ୍ତି ଆଉ।
ତାପରେ ଭାଇନା କଣ ହେଲା?
କଣ ହେଲା ମାନେ ଶୁଣୁନୁ, ଯେତେବେଳେ ଭୁଲରେ ଦେଇ ଦେଇଛନ୍ତି, ମୁଁ ସକାଳୁ ଗାଧା ପାଧା କରି ଚିତା ଚୈତନ କାଟି ବାହାରେ ଦିଗିନି ପଡ଼ାକୁ ଯିବି ଆଉ। ଯେତେବେଳେ ବାପା ଚାଲି ଚାଲି ପଳେଇ ଆଇଛି, ଅଧା ବାଟ ଲାଗେ ପଛରେ ଦେଖିଲି ମୋ ସାନ ଭାଇ ମୋ ପଛେ ପଛେ ଆଉଛି ଆଉ। ଶୁଣିଲି କି ପୁଅ? ଯେତେବେଳେ ଅଧାକୁ ଦେଖିଲି ମୋ ସାନ ଭାଇ ପଛେ ପଛେ ଆଉଛନ୍ତି, ମୁଁ ଦେଖିଲି, ଏ ପଚାରିଲି, "ଆରେ ପୁଅ, କୁଆଡ଼େ ଯାଉଛୁ କି?" ସେ କହିଲା, "ନନା, ଦିଗିନି ପଡ଼ାରୁ ପତ୍ରିକା ଆଇଛି ତ ମୁଁ ଯାଉଛି।" ଆମର ସବୁ ପୁଅ ନନା ହେଲା, ବାପାକୁ ନନା, ପୁଅକୁ ନନା, ଭାଇକୁ ନନା, ସବୁ ତ ନନା ଆମର।
ଆଉ ତମ ବ୍ରାହ୍ମଣ ଗୋଟେ ଛାମୁଣ୍ଡିଆ ପରେ ବାହାରିଛ ଆଉ।
ତାପରେ ହେଲା କଣ କି ପୁଅ, ମୁଁ କହିଲି, "ବାପା, ମୁଁ ହେଲି ଘରର ବଡ ପୁଅ, ମୋର ଜେଜେମାନ ଗାଁ ହେଲା ଦିଗିନି ପଡ଼ା, ମୁଁ ଯାଉଛି, ମତେ ପତ୍ରିକା ଦେଇଛନ୍ତି, ମୁଁ ଆଗ ଯାଉଛି। ଆଉ ଦି ଭାଇ କଣ ଗୋଟେ ଜାଗାକୁ ଯିବା କି ନାଇଁ, ସେଇଟା ହବନି।" ମୁଁ ବୁଝାବୁଝି କଲି ତାକୁ, କହିଲି, "ବାପା, ତୁ ଯା।" ହେଲା ଜମା ବୁଝିଲାନି। ହେଲା, ଯେତେ ପ୍ରକାରେ ବୁଝେଇଲି ଜମା ବୁଝିଲାନି। ଆଉ ବୁଝେଇ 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 ମୋ ମୁଣ୍ଡକୁ ପିତ୍ତ ଉଠିଗଲା। ପିତ୍ତ ଉଠିଗଲା ଯେତେବେଳେ ବାଁ ପଟିଆ ଗୋଟେ ଝିଙ୍କିକି ଗାଲକୁ ମାରିଦେଲି ଆଉ। ହେଲା ପୁଅ, ମାଷ୍ଟର ପୁଅ।
କାହାକୁ ମାରିଲ?
ସାନ ପୁଅ ଆଉ।
ଆଚ୍ଛା।
ମାରିଦେଲି ଯେତେବେଳେ, ପୁଅ ସାନ ଭାଇ ନିଆଁ ଗୋଲଟା ଆଉ ଅଛି ନା କଣ ମ, ସେ ଗାଁ ମୁଣ୍ଡରୁ ମଶାଣି ଖୁଣ୍ଟା ଗୋଟେ ବାହାର କଲା ଆଉ ପହେଇଦେଲେ ବୁଲେଇ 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 ତଳୁ ଯେ ଉପର ଯାକ ଅବସ୍ଥା କଲା, ଛାଡ଼।
କଣ ଭାଇନା, ଚାଷ କରିଦେଲା?
ଛାଡ଼, ଅବସ୍ଥା ତା କିଛି ରଖିଲା। ପୁଅ ଗଲି ଆଉ ସାନ ଭାଇ ବଡ଼କୁ ବାଡ଼ଉଛି, ଭୂତର ପଡୁଛି ଆଉ। ବାପା ରାଗରେ ଘରକୁ ଆସିଲି ଆଉ ଗାଁରେ ଅଭଦ୍ର ଲୋକ ଚାରି ପାଞ୍ଚ ଜଣ ଡାକିକି।
ହେ ଭାଇନା, ଅଭଦ୍ର ନା ଭଦ୍ର?
ହଁ ବାପା, ସେ ଭଦ୍ର ଲୋକ ଜଣ ଡାକିକି କହିଲେ, ଆଜି ଅଲଗା କରିଦେବା ଭାଇ ଭାଇ ଭିତରେ ଆଉ। ହେଲା ବାପା, ଭଦ୍ର ଲୋକ କହିଲେ, "ହଁ ହଉ, ଅଲଗା କରିବା, ତମର କଣ କଣ ଅଛି ଦେଖ ଆମ ଘରକୁ।" ଆଉ ବଡ ଭାଇ ଘରକୁ ସିଧା ଆଗରେ ବାହାରି ପଡ଼ିଲି। ଘର ଆଗରେ ଗୋଟେ ନଡ଼ିଆ ଗଛ ଅଛି ଆଉ ବାପା।
ଭାଇନା, ନଡ଼ିଆ ଗଛ ଭାଗ କଲ?
ଇଏ ବାପା, ଏଇଟା ବଢିଆ ବାଗରେ ଭାଗ ହେଲା।
ସେ କହିଲ।
ସେଟା ତଳ ଉପର ଭାଗ ହେଲା ଆଉ। ଘରର ବଡ ପୁଅ ବାପା ଆଇଲା ଏଠି ମୂଳଟାକୁ ଆବୁଡ଼ି ପକେଇଲି ଆଉ କହିଲି, "ବାପା, ଯାହା କରୁଛୁ କରେ।"
ଭାଇର ହେଲା।
ଭାଇନା, ତୁମେ ବଡ଼ ବୁଦ୍ଧିମତିଆ ଲୋକ ହେଇଛ।
ତାପରେ ବାପା କଣ ହେଲା କି, ତାପରେ ଯାଉ ଯାଉ ଗୁହାଳଟା ହାବୁଡ଼ିଗଲା। ଆଉ ବାପା, ଗୁହାଳଟାରେ ଗୋଟେ ଗାଈ ଥିଲା, ଗୋଟେ ଗାଈ। ଗୋଟେ ଗାଈରେ ଭଦ୍ରଲୋକ କହିଲେ, "ଆରେ, ଏଇଟାକୁ କେମିତି ଭାଗ କରିବା, ଗୋଟେ ଗାଈ ତ?" ମୁଁ କହିଲି ଆଗ ଆଗ ପଛ ଭାଗ କରିଦେବା। ଆଉ ମୁଁ ବୁଦ୍ଧିଆ ଲୋକ ପୁଅ। ବୁଦ୍ଧିଆ ଲୋକ ଆଉ।
ଆଉ ବଡ଼ ବୁଦ୍ଧିଆ ଲୋକ।
ମୁଁ କହିଲି, ଆଗ ପଟ ନେଲେ କିଏ ତାକୁ ଖାଇବା ପିଇବା, ଏ ପଛ ପଟ ନେଲେ କିଏ ତାକୁ କ୍ଷୀର ପାଣି ପିଉଛି, ଗୋବର ଫୋବର କିଏ ସଫା କରୁଛି? ମୁଁ ଧାଇଁ ଧାଇଁକି ଆଗ ପଟଟା ମାରି ବସିଲି। ଆଉ କହିଲି, ବାପା, ତୁ ପଛ ପଟ ଯାହା କରୁଛୁ କରେ, ଆଗ ପଟରେ ବାପା ହାତ ମାରିବୁନି। ଗାଁ ଭଦ୍ର ଲୋକ ଫାଇନାଲ କରିଦେଲେ, ଆଗ ପଟଟା ମୋର, ପଛ ପଟଟା ତାର।
ଭାଇନା, ଆଉ ତମ ବୁଦ୍ଧି ଯାଇକି ଭାଗ ହେଇଛି।
ବୁଦ୍ଧି ମାନେ ଖୁଣ୍ଟିଛି ବୁଦ୍ଧି, ଧୀରେ ଧୀରେ ଖାଲି ବାହାର କରୁଛି। ଆଉ ବାପା, ପଳେଇଲୁ ଗହୀର ଭିତରକୁ। ଯାଇଲୁ କି ବାପା? ଗହୀର ଭିତରକୁ ଯେତେବେଳେ 5 ମାଣରେ ଗୋଟେ ଆଖୁ କିଆରି ଥିଲା। ଆଉ କେତେ ମାଣରେ?
5।
ହଁ, 5 ମାଣରେ ଗୋଟେ ଆଖୁ କିଆରି ଥିଲା।
ଆଚ୍ଛା ଭାଇନା, ଆଖୁ କିଆରି କେମିତି ଭାଗ କଲ?
କେମିତି ମାନେ, ଫାଷ୍ଟ କଥା ମନେ ପଡିଗଲା ବାପା, ନଡିଆ ଗଛ କଥା ମନେ ପଡିଗଲା। ମୁଁ ମୂଳଟା ଧରିଦେଲି, କହିଲି ଏଇଥର ଆଉ ମୂଳ ଧରିବିନି, ସିଧା ଯାଇକି ଅଗଟାକୁ ମାରି ବସିଲି। ଆଉ କହିଲି, ବାପା, ଅଗରେ ହାତ ଦବୁ, ମୂଳ ତୁ ଯାହା କରୁଛୁ କରେ, ଗଜଟା ବାପା ମୋର। ଗାଁ ଭଦ୍ର ଲୋକ ଫାଇନାଲ କରିଦେଲେ, ଅଗଟା ମୋର, ମୂଳଟା କାହାର? ସାନ ଭାଇ ହେଲା। ବୁଦ୍ଧିଆ ଲୋକ। ସେଠୁ ଘରକୁ ଆସିଲେ ଆଉ ହଠାତ୍ ଏଇଦିନ ଗୋଟେ ମୁଣ୍ଡରେ ଆଇଡିଆ ବସିଲା। ଆଉ ବୋଉ ଗୋଟେ ଲଣ୍ଠନ ଆଣିଥିଲା। କହିଲି, ସେ ଭାଇ କି ଭାଇ ଭାଗ, କହିଲି ସେଇଟା ବି ଭାଗ ପକେଇବା।
ଆଚ୍ଛା ଭାଇନା, ଲଣ୍ଠନଟା କେମିତି ଭାଗ କଲ?
ଇରେ ବାପା, ସେଇଟା ବଢିଆ ଭାଗରେ ତୁଟିଲା।
କେମିତି ତୁଟିଲା?
ସେଇଟାକୁ ଦିନ ଆଉ ରାତି କରିଦେଲି।
ଦିନ କାହାର, ରାତି କାହାର?
ପୁଅ ଜାଣିଛୁ, ମୁଁ ବୁଦ୍ଧିଆ ଲୋକ ହେଲା। ରାତିରେ କିଏ ବୁଢା ଲୋକ ଆମେ ହଇରାଣ ହବା କହିଲୁ। ଦିନଟାକୁ କହିଲି, ବାପା, ମୋର ଦିନଟା, ତୋର ରାତିଟା। କଣ୍ଟ୍ରୋଲରୁ କିରୋସିନି ମିଳୁଛି, ଧୂପ ମାରି ଦଉଛି, ତାକୁ ପୁଛାପୁଛି କରିଦଉଛି, କିରୋସିନି ଢାଳି ଦଉଛି, ଠିକ ଭାଇ ମୋ ଘର ଦୁଆର ମୁହଁରେ ନେଇକି ଥୋଇ ଦଉଛି। ଭାଇ ବୋଉ ତାଙ୍କର ସେ ନେଇକି ରାତି ସାରା ଜାଳାଜାଳି କରୁଛନ୍ତି। ମୋର ଦିନଟାକୁ ମୋର ଆଉ କଣ ରାତିରେ ମୁଁ କହିବି ଆଉ।
ଆଚ୍ଛା ଭାଇନା, ତମେ ଶାଗ ପକେଇ ପକେଇ କଣ ଏତେ ବୁଦ୍ଧି ପାଇଯାଇଛ?
ଆଉ ବୁଦ୍ଧି ମାନେ ଖୁଣ୍ଟିକି ରଖିଛି, ଧୀରେ ଧୀରେ ଖେଳିକି ବାହାର କରୁଛି।
ଆଚ୍ଛା, ତମେ କୁଆଡ଼େ ଯାଉଛ କହିଲ?
କୁଆଡ଼େ ଯାଉଛୁ ମାନେ? ଏତେବେଳେ ଯାକେ କୁଆଡ଼େ ଯାଉଛୁ ଜାଣିପାରୁନୁ ନା?
ଆମେ କଣ ଜାଣିଲୁ?
ଆମ କାମ କଣ ଜାଣିଛୁ ନା ନାଇଁ?
କହିଲୁ।
ଖାଲି ଭୋଜି ଭାତ ଖାଇବା କାମ ଆମର। ଯୋଉଠି ଭୋଜି ଭାତ ହବ, ଆମକୁ ସେଇଠି ନିମନ୍ତ୍ରଣ ଆସିବ।
ଆଚ୍ଛା, ଟିକେ କହୁନ।
କହିବ?
ହଁ।
ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ପଇତା ଧରି।
ଡାକିବା। ଏ ଚାଲମା। କିରେ, କିରେ, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। କିରେ ବାପା, ଭଲ ସାଇଜିରେ ତ ନମସ୍କାର କରୁଛୁ ତୁ। ସେମିତି କାଇଦା ବାଟା ଶିଖିଲୁ କେମିତି କିରେ? ହଉ, ହଉ, ହଉ। କିରେ, ସାନଟି କିରେ, ତୁ କଣ କରିବୁ? ହଁ, ହଉ। ଜାଣିଥିଲା କୋଉଟା ତୁ କିଛି ଜାଣିପାରିଲୁନି, କି ରାଗରେ ତୁ କଲୁ କିରେ? ହଉ, ହଉ।
ଏଇଠି।
କିରେ ବାପା, ତୁ ତ ଲିପା ପଛରେ ଗଲୁ, ଏଇନିକା କଣ ପାଇଁ କରିଥାନ୍ତୁ? ଟିକେ ମାଇକ୍ ଆଗରେ ପଡ଼ିଥାନ୍ତା, ଟିକେ ଭଲ ମଜା ଲାଗେ।
ହଁ ଅଜା।
କିରେ, ଅଯୋଧ୍ୟାପୁରୀରେ ପୁରା ରାମଚନ୍ଦ୍ର ପତ୍ରିକା ଦେଇଛନ୍ତି, ରାଜା ହଉଛନ୍ତି।
ଏଇ ମୋବାଇଲ ଛାଡ଼ିଦେ।
ରାଜା ହଉଛନ୍ତି, ରାଜା।
ଫଟୋ ଖାଲି ଉଠେଇବି।
ହଁ।
ନାଇଁ, ମୁଁ
ପକେଇକି ବୁଢା ଲୋକକୁ ଛାଡ଼ି ଦେଇକି ତମେ ପଳେଇ ଆସିଲ ଭେଣ୍ଡିଆରା। ପକେଇକି ଆସିଲା ନା ଆଉ। ଧାଇଁ ଆସିଲ ପକେଇ, ରାଜା ଘର ଖାନା ଖାଇବା ଯାଇ, ଧାଇଁ ଆସ। କରି କରି ବଳା କରି କରି ଦେବା ପକାଇ, ଧାଇଁ ଆସ।
କହୁନା।
ଜାଣିନ? ଏ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଏ ଧାଇଁ ଆସ ଭାଇ, କିଏ ଖାଇବ ପଡ଼ିଛି ବାରମଜା, ଆସ ଦେଖି ଯିବା ଓ ଭାଇ। ହଉ ହଉ। ଇରେ ବାପା, ଇଏ ଗୋଟେ ଭଲ ଜନ୍ତୁଟେ ଆସିଲା। ହଉ ହଉ ହଉ।
ଆମେ ଜନ୍ତୁ।
ଆଉ?
ଜନ୍ତୁ।
ଆଉ କଣ ବାଟେ? ହଁ, ହଉ, ଆସିଲ ଯେତେବେଳେ ନଥା ଲାଗ ଖୁବିଆନେ ଆଉ ଆଉ ଡେରି କରିକି କିଛି ଲାଭ ନାହିଁ, କହିବା ଗୋଟେ ଗୋଟେ।
ଭାଇନା।
ଖାଇବ ସେଇଠି ଗଲେ ଖାଇବ ନା, ଏଇଠି କଣ ନଡିଆ ଖଣି ତୁଲେଇ ଦେବୁ?
କଦଳୀ।
କଦଳୀ ନାହିଁ ବାପା, ସରିଯାଇଛି ମୋର।
ମାଲିକେ ହାତକୁ।
ହାତକୁ ନାଇଁ ମ। ଆରେ ଆଉ ଡେରି କରିବାନି। ଏ ଚାଲ ରେ ଚାଲ, ବେଗେ ଚାଲ।
ହୋଇବ ବଡ଼ ମଜା।
କିଣିବା।